ବାଉଁଶ ପାତି ଓ ଚପଲର ରବର ସହାୟତାରେ ଜୀବନ ସହ ସଂଘର୍ଷ କରୁଛନ୍ତି ଭିନ୍ନକ୍ଷମ ମହିଳା ଅମିତା ମାଳି। ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ କରୁଛନ୍ତି ଗୁହାରି। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଥିବା ଗୁଲୁବା ପଞ୍ଚାୟତର କାପିଲବାଜୁ ଗ୍ରାମର ଭିନ୍ନକ୍ଷମ ମହିଳା ଅମିତା ମାଳି, ବୟସ 28 ବର୍ଷ। ସେ ବିବାହିତା, ତାଙ୍କ ସ୍ୱାମୀ ଅଛନ୍ତି ଏବଂ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ଦୁଃଖ ପରିତାପର ବିଷୟ, ତାଙ୍କ ବାମ ଗୋଡ଼ରେ ନିଆଁରେ ଜଳିଯାଇ ତାଙ୍କ ପାଦ ହରାଇ ବସିଛନ୍ତି। ଏହାର ଚିକିତ୍ସା ପାଇଁ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ, ହେଲେ ପାଦ ଆଉ ଭଲ ହେଲା ନାହିଁ। ସରକାରଙ୍କ ତରଫରୁ ଚିକିତ୍ସା ବାବଦକୁ କୌଣସି ସୁବିଧା ପାଇପାରିଲେ ନାହିଁ। ଏଣୁ ବାଧ୍ୟ ହୋଇ ବାଉଁଶ ପାତି ଏବଂ ଚପଲର ରବରରେ ହାତୀ ପାଦର ଆକୃତିର ପାଦ ତିଆରି କରି ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଘର କାମ ନ କରିପାରି ବସି ରହୁଛନ୍ତି। ବଡ଼ କଷ୍ଟରେ ନିଜେ ତିଆରି କରିଥିବା ପାଦରେ ଟିକେ ଟିକେ ଚଲାବୁଲା କରୁଛନ୍ତି ଏବଂ ତିନୋଟି ସନ୍ତାନର ଲାଳନ ପାଳନ କରୁଛନ୍ତି। ବାକି ସମୟରେ ଘରେ ପଡ଼ି ରହୁଛନ୍ତି। ଏହି ଆଧୁନିକ ଯୁଗରୁ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରି ସେମାନଙ୍କୁ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଏହି ଭିନ୍ନକ୍ଷମ ମହିଳା ଏଥିରୁ ବଞ୍ଚିତ ଅଛନ୍ତି। ଆଜିକାଲି ବିଭିନ୍ନ ପ୍ଲାଷ୍ଟିକ ଜିନିଷ ଥିଲେ ମଧ୍ୟ ସେ ସେଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ସ୍ୱାମୀ ଦିନ ମଜୁରିଆ କାମ କଲେ ପରିବାର ଚଳେ। ପରିବାରରେ ଅର୍ଥର ଘୋର ଅଭାବ। ସରକାରଙ୍କ ତରଫରୁ କେବଳ 10 କେଜି ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ବାବଦକୁ ମାତ୍ର 1200 ଟଙ୍କା ପାଉଛନ୍ତି। ବାସ୍, ଏତିକିରେ ତାଙ୍କର ଜୀବନ ଚାଲିଛି। ଏଣୁ ବ୍ଲକ ବା ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି, ଏହାର ଉତ୍ତର ଚିକିତ୍ସା କରିବା ସହ ଅନ୍ତ୍ୟୋଦୟ ଗୃହରେ ଘର ପାଇବା ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ ଏହି ଭିନ୍ନକ୍ଷମ ମହିଳା ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।